ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ତ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି। ଆଜି ବନେଇବା ବରା। ବଳକା ଭାତରେ ଆଜି ବରା ବନେଇବା, ଯେଉଁଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ସମସ୍ତଙ୍କୁ ବରା ଭଲ ଲାଗେ, କିନ୍ତୁ ବଳକା ଭାତ ବରା ଆହୁରି ବଢ଼ିଆ ଲାଗିବ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ଯଦି ରେସିପି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ତ ଚାଲନ୍ତୁ ଦେଖିବା ଡେରି ନ କରିକି ଆଜିର ରେସିପି। ତ ବଳକା ଭାତ ବନେଇବା ପାଇଁ, ବରା ବନେଇବା ପାଇଁ ଦେଖିପାରୁଥିବେ ଏଠି ଭାତ ବଞ୍ଚି ଯାଇଥିଲା। ବଳକା ଭାତ ଯେଉଁଟା ମୁଁ ରାତିରେ ହେଇଥିଲା, ମୁଁ ତାକୁ ରଖିଦେଇଥିଲି ଫ୍ରିଜ୍ରେ, ପାଣି ପୂରେଇକି ରଖିଦେଇଥିଲି, ସେଥିପାଇଁ ଏଠି ପେଜୁଆ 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 ଦେଖାଯାଉଛି। ତ ଏଠି ଗ୍ରାଇଣ୍ଡର ଜାର୍ ନେଇଛି। ତ ଗ୍ରାଇଣ୍ଡର ଜାର୍ରେ ସବୁଯାକ ଦେଇକି ୟାକୁ ସବୁ ଚିକଣ କରିକି ବାଟିଦେବା। ତ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଚିକଣ କରି ବାଟିଦେବା। ତ ଏଠି ମୁଁ ଉଷୁନା ଭାତ ନେଇଛି, ଆପଣ ଚାହିଁଲେ ଅରୁଆ ଭାତ ବି ନେଇପାରିବେ। ତ ଦେଖିପାରୁଥିବେ ଏଠି ଚିକଣ କରି ପୁରା ବାଟି ଦେଇଛି। ତ ଇଏ ସବୁ ଏତିକି ହେଇସାରିଲା ପରେ ଆଉ ଯାହା ଭାତ ଅଛି ସବୁ ଯାକ ଏମିତି ହିଁ ଗ୍ରାଇଣ୍ଡର କରି ବାଟିଦେବା। ସବୁ ଭାତ ବାଟି ଦେଇଛି, ଦେଖିପାରୁଥିବେ, ଆଉ ଚିକଣ କରି ପୁରା ବାଟିଛି। ଆଉ ଏଠି ଦେଖିପାରୁଥିବେ ଗୋଟେ କପ୍ ସୁଜି ଦେଉଛି। ସୁଜିକି ଭଲ ଭାବରେ ମିଶାଇକି ଆକୁ କିଛି ସମୟ ପାଇଁ ଛାଡ଼ିଦେବା। ଯଦି ଆପଣ ଅଧିକା ଭାତ ଏଠି ନେଇଥିବେ, ତାହେଲେ ଏଠି ଆଉ ସୁଜି ବି ପକାଇ ପାରିବେ। ତ ମୁଁ ଅଧିକା ଭାତ ନେଇନଥିଲି, ତ ଗୋଟିଏ ଗିନା ଖଣ୍ଡେ ଭାତ ଏଠି ନେଇଥିଲି। ତ ବାଟିଲା ବେଳେ ଶୁଖିଲା ଶୁଖିଲା କରି ୟାକୁ ବାଟିବେ। ତ ସୁଜିକି ଏଠି ଭଲ ଭାବରେ ମୁଁ ମିଶାଇ ସାରିଛି, ଆଉ ଦେଖିପାରୁଥିବେ ଭଲ ଭାବରେ ମିଶି ବି ଯାଇଛି। ଆଉ ଆକୁ ମୁଁ 5ରୁ 10 ମିନିଟ୍ ଯାଏଁ ଆକୁ ଘୋରେଇକି ଏମିତି ଛାଡ଼ି ଦେଉଛି। ତ 5-10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ସୁଜି ଏଠି ଭଲ ଭାବରେ ଫୁଲି ଯାଇଛି ଆଉ ଭଲ ଭାବରେ ମିଶି ବି ଯାଇଛି, ଆଗ ଅପେକ୍ଷା ଆଉ ଟିକେ କାଠୁଆ ହେଇଯାଇଛି। ତ ଏବେ ଏଥିରେ ଆମେ ସବୁ ଜିନିଷ ଯାହା ରଖିଛୁ ମସଲା ହେରିକା ପକାଇବା। ଏଠି ଦେଖିପାରୁଥିବେ ଅଦା ମୁଁ କାଟିକି ଘୋରିକି ନେଇଥିଲି, ତାକୁ ଦେଇଦେଉଛି। ଆପଣ ଚାହିଁଲେ ଛେଚିକି ନେଇପାରିବେ। ତ ଏଠି କଞ୍ଚା ଲଙ୍କାକୁ ଏମିତି ଭାଜିକି ନେଇଥିଲି, ଯାକୁ ଏମିତି ଛିଡ଼େଇକି ପକାଇ ଦେଉଛି। ତ ମୁଁ ଏଠି କଞ୍ଚା ଲଙ୍କାକୁ ତେଲରେ ଟିକେ ଭାଜି ଦେଇଥିଲି ଭଲ ଭାବରେ, ସେଇ କଞ୍ଚା ଲଙ୍କାକୁ ଛିଡ଼େଇକି ପକାଇ ଦେଉଛି। ତ ଏଠି ଦେଇସାରିଲା ପରେ ଧନିଆ ପତ୍ର ଟିକେ ଗୁଣ୍ଡ ଗୁଣ୍ଡ କରି କାଟିକି ନେଇ ଦେଇଦେଉଛି। ଆଉ ଗୋଟିଏ ବଡ଼ ସାଇଜ୍ ପିଆଜକୁ ଏଠି କାଟିକି ଦେଇଦେଉଛି। ତ ପିଆଜ ଦେଇସାରିଲା ପରେ ଏଠି ଗୋଟେ ଚାମଚ ଜିରା ଦେଇଦେଉଛି। ତ ଜିରା ଦେବେ, ବହୁତ ଭଲ ଲାଗିବ ଖାଇବାକୁ। ଆଉ ଏଠି ଦେଖିପାରୁଥିବେ କିଛି ଭୃସୁଙ୍ଗ ପତ୍ର ଦେଉଛି। ତ ଶୁଖିଲା ଭୃସୁଙ୍ଗ ପତ୍ର ଦେଉଛି, ଯଦି ଆପଣଙ୍କ ପାଇଁ କଞ୍ଚା ଭୃସୁଙ୍ଗ ପତ୍ର ଥିବ ଦେବେ। ତ ଏଠି ଦେଖିପାରୁଥିବେ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେଉଛି। ତ ସବୁକୁ ଦେଇକି ଭଲ ଭାବରେ ଏଠି ମିଶାଇ ଦେଉଛି। ଯଦି ଭାତ ବାଟିଲା ବେଳେ ପାଣିଆ ହେଇଯାଉଛି ବ୍ୟାଟରଟା, ତାହେଲେ ଏଠି ଆଉ କପ୍ ସୁଜି ଦେଇପାରିବେ। ତ ମୋର ଏଠି ପାଣିଆ ହେଇନଥିଲା, ତ ଠିକ୍ ଥିଲା, ମୁଁ ଆଉ ଏଠି ପାଣି ସୁଜି ପକାଉନି। ତ ଏଇଟା ଦେଖିପାରୁଥିବେ ରେଡ଼ି ହେଇଯାଇଛି ଆଣଟା। ଏବେ ଚାଲନ୍ତୁ ତେଲ କରେଇ ବସେଇବା। ତ ଆପଣଙ୍କୁ ଆଜି ମୁଁ ଦୁଇ ପ୍ରକାର କରିକି ବରା ଦେଖେଇବି, ଯେଉଁ ଗୋଟେ ତେଲରେ ଛାଣିବି ଆଉ ଗୋଟେ ଅଳ୍ପ ତେଲରେ କରିବା। ତ ଦେଖିପାରୁଥିବେ ତେଲ କରେଇ ଆଗରୁ ବସେଇ ଦେଇଛି। ଏଠି ପାଣି ହାତ ମାରିକି ତା ମଝିରେ ଟିକେ ହୋଲ୍ କରିକି କଣା କରିକି ଏଠି ତେଲ କରେଇ ଦେଇଦେଉଛି। ତ ଏମିତି କରିକି ସବୁଯାକ ବରା ଏଠି ଦେଇଦେଉଛି। ତ ସବୁ ବରା ଏଠି ମୁଁ ତେଲରେ ଦେଇସାରିଛି। ଆଉ ଆର ପଟେ ଦେଖିପାରୁଥିବେ ମୁଁ ଗୋଟେ ଅପନ୍ ପ୍ୟାନ୍ ନେଇଛି, ଆଉ ସେଥିରେ ମୁଁ ତେଲ ଦେଇକି ଆକୁ ତାତେଇବାକୁ ଛାଡ଼ି ଦେଉଛି। ତ ଏଠି ଦେଖିପାରୁଥିବେ ତେଲ ଦେଇଦେଉଛି ସବୁ ଖୋପରେ ତା'ର। ତ ଅଳ୍ପ ଅଳ୍ପ ତେଲ ଏଠି ଦେଇକି ମୁଁ ଆକୁ ଗରମ କରିବାକୁ ଟିକେ ଛାଡ଼ି ଦେଉଛି। ତ ତେଲ ଦେଇସାରିଲା ପରେ ଚାରିଆଡ଼େ ଏଠି ବ୍ରସ୍ ଲଗେଇ ଦେଉଛି, ଯାକି ସବୁଆଡ଼େ ତେଲଟା ଲାଗିଯିବ ସବୁ ଖୋପରେ। ଆଉ ଏଠି ଦେଖିପାରୁଥିବେ ସବୁଆଡ଼େ ମୁଁ ତେଲ ଲଗେଇ ସାରିଛି। ଆଉ ଏଇଟା ଗରମ ବି ହେଇଗଲାଣି, କାହିଁକିନା ମୁଁ ଗ୍ୟାସ୍ ଲଗେଇକି ତେଲ ଦେଉଥିଲି। ତ ଏଠି ଦେଖିପାରୁଥିବେ ବ୍ୟାଟର ଯେଉଁ ଆମେ ରଖିଛୁ ବରାର ବ୍ୟାଟର, ଏଠି ସବୁଥିରେ ଖୋପରେ ଦେଇଦେଉଛି। ତ ଭଲ ଭାବରେ ସବୁଥିରେ ତେଲ ଦେବେ। ଏଠି ଦେଖିପାରୁଥିବେ ସବୁଥିରେ ଅଳ୍ପ ଅଳ୍ପ ମୁଁ ଏଠି ଦେଇଦେଉଛି। ତ ଏଠି ଦେଖିପାରୁଥିବେ ସବୁ ଯାକ ଏଠି ଦେଇସାରିଛି। ଆକୁ ଘୋରେଇକି ଏମିତି 5 ମିନିଟ୍ ପାଇଁ ଛାଡ଼ି ଦେଉଛି। ତ 5 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ତା ଉପରେ ଟିକେ ଶୁଖି ଆସିଲାଣି। ତ ଏଇ ଟାଇମ୍ରେ ମୁଁ ଏଠି ତେଲ ଦେଇଦେଉଛି। ତ ଏଠି ମୁଁ ରିଫାଇନ୍ ତେଲ ନେଇଛି, ଯଦି ଆପଣ ଚାହିଁବେ ସୋରିଷ ତେଲ ବି ଏଇଟା କରିପାରିବେ। ତ ଏମିତି ତେଲ ଦେଇକି ଆହୁରି 5-10 ମିନିଟ୍ ପାଇଁ ଏମିତି ଛାଡ଼ି ଦେଉଛି। ଗ୍ୟାସ୍ ଫ୍ଲେମ୍ଟାକୁ ପୁରା କମ୍ କରିକି କରିବେ, ତ କାହିଁକିନା ଆମେ ଏଇଟା ଅପମରେ କରୁଛୁ, ପୋଡ଼ିଯିବ। ତ ଅଳ୍ପ ଜାଳରେ ଏଇଟା କରିବେ। ତ ଦେଖିପାରୁଥିବେ ଏମିତି ଛାଡ଼ି ଦେଇଛି 5 ମିନିଟ୍ ପାଇଁ। ତ 5 ମିନିଟ୍ 10 ମିନିଟ୍ ପରେ ଆପଣଙ୍କୁ ଦେଖି ହେଉଛି, ଦେଖିପାରୁଥିବେ ଏଇଟା ହେଇ ଆସିଲାଣି। ତ ଏଇ ଟାଇମ୍ରେ ୟାକୁ ଲଉଟେଇ ଦେଉଛି। ତାର ପଟ ଏଇଠି ହେଇସାରିଲା ପରେ ଏଇଠି ଲଉଟେଇ ଦେଉଛି, ସବୁ ଯାକ ଏମିତି ଲଉଟେଇ ଦେବା। ତ ଯେଉଁ ଗୋଟାକ ହେଇନଥିବ ସେଇଟାକୁ ଜବରଦସ୍ତ ଜମା ଲଉଟେଇବେନି, ଆଉ ଏମିତି ଯେଉଁଟା ହେଇଥିବ ସେଇଟା ଲଉଟେଇବେ। ତ ଦେଖିପାରୁଥିବେ ଏଠି ମୁଁ କିଛିଟା ଏଠି ଲଉଟେଇ ଦେଉଛି, ଯେଉଁଗୁଡ଼ା ହେଇନାହିଁ ମୁଁ ସେଇଗୁଡ଼ାକ ଲଉଟଉନି। ତ ଦେଖିପାରୁଥିବେ କିଛି ହେଇନାହିଁ, କିଛିଟା ହେଇନାହିଁ, ତ ଜମା ଲଉଟେଇନି। ତ ପୁଣି ଥରେ ଘୋରେଇକି ଆକୁ ଛାଡ଼ି ଦେଉଛି। ତ ଦେଖିପାରୁଥିବେ 5-10 ମିନିଟ୍ ପରେ ପୁଣି ଥରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏଠି ଅଧା ହେଇଯାଇଥିଲା, ମୁଁ ଲଉଟେଇ ଦେଇଥିଲି କିଛିଟା, ତ ଆଉ କିଛିଟା ଥିଲା, ମୁଁ ଏଠି ଆଉ ସବୁ ଯାକ ଲଉଟେଇ ଦେଉଛି। ତ ସବୁ ଯାକ ଏଠି ଲଉଟେଇ ଦେଇଛି, ଆପଣ ଦେଖିପାରୁଥିବେ ସବୁ ଯାକ ଏଠି ମୁଁ ଲଉଟେଇ ଦେଇଛି। ଆଉ ଲଉଟେଇ ସାରିଲା ପରେ ଏଠି ମୁଁ ତେଲ ତା ଉପରେ ଆଉ ଟିକେ ଦେଇଦେଉଛି, ଆଉ ଟିକେ ଟିକେ ଏଠି ମୁଁ ତେଲ ଦେଇଦେଉଛି। ତ।
ତ ଆପଣ ଚାହିଁଲେ ଏଠି ଆଉ ତେଲ ଦେଇପାରିବେ, ନହେଲେ ନାହିଁ। ତ ମୁଁ ଏଠି ଆଉ ଟିକେ ଏଠି ତେଲ ଦେଇଦେଇଛି। ତାକୁ ତେଲ ଦେଇକି ଆଉ କିଛି ସମୟ ପାଇଁକି ଏକୁ ଛାଡ଼ି ଦେଉଛି ହେବା ପାଇଁକା ଘୋରେଇକି। ତ ଏବେ ଚାଲନ୍ତୁ ଦେଖିବା, ଆମେ ଯେଉଁ ତେଲରେ ଛାଣିଥିଲୁ ବରାକୁ। ତ ଦେଖିପାରୁଥିବେ, ଏପଟେ ମୁଁ ବରା ପକାଇ ଦେଇଥିଲି ତେଲରେ କରେଇରେ, ଏଠି ଦେଖିପାରୁଥିବେ। ଆଉ ଏଇଠି ହେଇ ଆସିଲାଣି ଏଇଠି, ଆଉ ଲୋଉଟେଇ ଦେଉଛି ତା ଆର ପଟଟା ଏଇଠି। ଆକୁ ମୁଁ ଲୋଉଟେଇ ଦେଇକି ଆଉ କିଛି ସମୟ ପାଇଁ ହେବାକୁ ଛାଡ଼ିଦେବା, କାହିଁକି ନା ଆର ପଟଟା ତାର ହେଇନାହିଁ। ଏବେ ହେବାକୁ ଛାଡ଼ିଦେବା। ତ ଆର ପଟେ ଦେଖିବା ଚାଲନ୍ତୁ ଆର ପଟ ବରାକୁ। ତ ଦେଖିପାରୁଥିବେ, ବରା ଗୁରାକ ଏଇଠି ଭଲ ଭାବରେ ହେଇ ଆସିଲାଣି। ତ ଆଉ ଟିକେ ହେବା ପାଇଁକା ଏଗୁଡ଼ାକ ଆଉ ଟିକେ ମୁଁ ଲୋଉଟେଇକି ଏମିତି ଘୋରେଇକି ଆଉ 5 ମିନିଟ୍ ପାଇଁ ଛାଡ଼ିଦେବି। ତ ଏବେ ଦେଖିବା ଚାଲନ୍ତୁ, ଏଇ ତେଲରେ ଯେଉଁ ବରା ପକାଇଥିଲି, ଦେଖିପାରୁଥିବେ ଏଇଟା ଭଲ ଭାବରେ ହେଇସାରିଛି। ଆଉ ଏଇଟା ଭଲ ଭାବରେ ହେଇ ବି ଗଲାଣି, ଦେଖିପାରୁଥିବେ। ତ ଏବେ ଏଗୁଡ଼ାକୁ ମୁଁ ତେଲ କରିରୁ ସବୁ ଯାକ କାଢ଼ି ଯାଉଛି, ଆଉ ଯାହା ଅଛି ସବୁ ଯାକ ଏମିତି ହିଁ ପକାଇ କରିଦେବା ବରା ଗୁଡ଼ାକ। ତ ଦେଖିବେ, ଏଇଟା କାଢ଼ି ସାରିଲା ପରେ ଏପଟ ଦେଖିପାରୁଥିବେ, ଯେଉଁଟା ଆମେ ଅପନରେ ବସେଇଥିଲୁ, ଏଇଠି ବି ହେଇସାରିଛି। ଏଇଠି ଏଇଗୁଡ଼ାକ ବି ସବୁ କାଢ଼ିଦେବା। ଏମିତି କରିକି ସବୁ ଯାକ ଏଇଠି କରିସାରିଲିଣି ମୁଁ। ତ ଏଇଗୁଡ଼ା ସବୁ ଯାକ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତ ଯେଉଁଗୁଡ଼ାକ ହେଇନି, ସେଇଟା ଆଉ କିଛି ସମୟ ପାଇଁ ଛାଡ଼ିଦେବେ ହେବା ପାଇଁ। ତ କିଛିଟା ହେଇନଥିଲା, ମୁଁ ତ ଏଠି ଛାଡ଼ି ଦେଇଥିଲି ହେବା ପାଇଁକା। ତ ଆଉ ସବୁ ଯାକ ପ୍ଲେଟ୍କୁ କାଢ଼ି ଆଣିଛି। ତ ଦେଖିପାରୁଥିବେ, ଏଠି ସବୁ ଯାକ ମୁଁ ପ୍ଲେଟ୍କୁ ବି କାଢ଼ି ଆଣିଛି। ତ ଏଇଠି ଦୁଇ ପ୍ରକାର ବରା ଆମର ରେଡ଼ି ହେଇଗଲା। ଆପଣଙ୍କୁ ଯେଉଁ ପ୍ରକାର ବରା ପସନ୍ଦ, ସେଇ ପ୍ରକାର ଏଇଟା କରିପାରିବେ। ଯଦି ବେଶୀ ତେଲ ଖାଇବାକୁ ଚାହୁଁନାହାନ୍ତି, ତାହେଲେ ଅପନ୍ କଡ଼େଇରେ ଅପନ୍ ଭଳିଆ ଏମିତି କରିପାରିବେ ବରା ଗୁଡ଼ାକ। ତ ଅପନ୍ରେ ଯେଉଁଟା ହେଇଛି, ବହୁତ ବଢ଼ିଆ ହେଇଥିଲା ବରାଟା। ଆଉ ଯେଉଁଟା ତେଲରେ ବି ଆମେ କରିଥିଲୁ, ସେଇଟା ବି ବହୁତ ବଢ଼ିଆ ହେଇଥିଲା। ତ ଏଠି ଗୋଟେ ଭାଙ୍ଗିକି ଦେଖାଉଛି, ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ବରାଟା। ଆଉ ଭିତରୁ ଭଲ ଭାବରେ ସିଝି ଯାଇଛି ଆମର। ଆଉ ଦେଖିପାରୁଥିବେ, ଆଉ ଗୋଟେ ଭାଙ୍ଗିକି ଏଠି ଦେଖାଉଛି, ବରା ଗୁରା ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ତ ଆକୁ ଆପଣ ଖଟା, ଚଟୁଣି, ଯେଉଁ କୌଣସି ଜିନିଷରେ ଲଗେଇକି ଖାଇପାରିବେ। ବହୁତ ବଢ଼ିଆ ଲାଗୁଥିଲା ବରା ଗୁଡ଼ାକ। ଆଉ ଏ ଖଟା ଯେଉଁଠି ମୁଁ ତିଆରି କରିଛି, ଖଟାର ରେସିପି ଆଗରୁ ହିଁ ମୋ ଚ୍ୟାନେଲ୍ ଅପଲୋଡ଼ ଅଛି, ଆପଣ ଯାଇ ସେଠି ଚେକ୍ କରିପାରନ୍ତି। ତ ବଳକା ଭାତରେ ନିଶ୍ଚିନ୍ତ ଥରେ ଏ ବରା ବନାନ୍ତୁ, ଆଉ ବନେଇ ସାରିଲା ପରେ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଆପଣଙ୍କ ସାଙ୍ଗସାଥି, ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ।